ଶିବପୁରାଣରେ ଉଲ୍ଲେଖ ଅଛି, ମହାଦେବଙ୍କ ଆଖିରୁ ଲୁହ ବୋଇଥିଲା। ଯେତେବେଳେ ଲୁହ ବୋଇଲା, ଏ ଲୁହ ଭୂମିରେ ପଡ଼ିଲା ଯେତେବେଳେ ଏ ଏକ ସୁନ୍ଦର ବୃକ୍ଷ ହେଇକି ବାହାରିଲା। ଏ ବୃକ୍ଷ ହେଉଛି ରୁଦ୍ରାକ୍ଷ। ରୁଦ୍ରଙ୍କର ଆଖିରୁ ବାହାରିଥିଲା ବୋଲି ତା ନାଁ ହେଇଛି ରୁଦ୍ରାକ୍ଷ। ଏ ରୁଦ୍ରାକ୍ଷ ବହୁତ ପବିତ୍ର। ଏ ରୁଦ୍ରାକ୍ଷକୁ ମହାଦେବ ମଧ୍ୟ ତାକୁ ଧାରଣ କରିନେଲେ। ମହାଦେବଙ୍କ ଅଂଶରୁ ପଡ଼ିଛି। ଏଠି ମହାଦେବ ସବୁବେଳେ ରୁଦ୍ରାକ୍ଷ ମାଳା ପକାନ୍ତି। ରୁଦ୍ରାକ୍ଷ ହେଉଛି ବହୁତ ପାୱାରଫୁଲ୍ ଥାଏ। ଏଇଟା ପ୍ରକୃତିର ଗୋଟେ ବରଦାନ, ଆଶୀର୍ବାଦ ରୁଦ୍ରାକ୍ଷ। ଆମେ ବେଳେବେଳେ ବହୁତ ବଡ଼ ଜିନିଷକୁ ସାମାନ୍ୟ ଭାବୁଥାଉ, ବହୁତ ଦେଖୁ, ତାର କଦର ଜାଣିପାରୁନା, କିନ୍ତୁ ଆର ପ୍ରଭାବ ବହୁତ ଥାଏ। ଏଇ ରୁଦ୍ରାକ୍ଷ ହେଉଛି ଦେବଦେବୀ ମଧ୍ୟ ଧାରଣ କରିଥାନ୍ତି। ମା ପାର୍ବତୀ ଧାରଣ କରନ୍ତି, ଗଣେଶ ଭଗବାନ ଧାରଣ କରନ୍ତି, ମହାଦେବ ତ ଧାରଣ କରନ୍ତି। ମହାଦେବଙ୍କ ଭକ୍ତମାନେ ସବୁ ନାଗା ଲୋକ, ଯେମାନେ ଶିବ ଭକ୍ତ, ସବୁବେଳେ ରୁଦ୍ରାକ୍ଷ ବହୁତ ପକେଇଥାନ୍ତି। ଆଉ ରୁଦ୍ରାକ୍ଷର ବହୁତ ପାୱାର ଥାଏ। ଏକୁ ମାନେ ନେଚରର ଗୋଟେ ବରଦାନ ମଣିଷ ପାଇଁକି। ଯିଏ ରୁଦ୍ରାକ୍ଷ କୁହାଯାଏ ଯେ ପ୍ରତିଦିନ ଗୋଟେ ଗୋଟେ ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରିବ, 49 ଡେଜ୍ ମନସ୍କାମନା ପୂର୍ଣ୍ଣ ହେଇଥାଏ। ରୁଦ୍ରାକ୍ଷକୁ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରିପାରିବେ। ରୁଦ୍ରାକ୍ଷ ଜଳ ମଧ୍ୟ ପିଇଥାନ୍ତି। ରୁଦ୍ରାକ୍ଷକୁ ଆପଣ ଜଳରେ ଭିଜେଇ ଦେବେ, ତାପରେ ସେ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପିଇପାରିବେ। ରୁଦ୍ରାକ୍ଷର ବହୁତ ପ୍ରକାର ବ୍ୟବହାର ଥାଏ। ରୁଦ୍ରାକ୍ଷ ଧାରଣ କରିପାରିବେ, ଯଦି ବି ଧାରଣ କରୁନାହାନ୍ତି ପାଖରେ ରଖିପାରିବେ, ଟେବୁଲ ଉପରେ ରଖିପାରିବେ, ରୁଦ୍ରାକ୍ଷକୁ ପୂଜା ମଧ୍ୟ କରିପାରିବେ। ରୁଦ୍ରାକ୍ଷ ସବୁ ବିଭିନ୍ନ ପ୍ରକାର ରୁଦ୍ର ଥାଏ। ରୁଦ୍ରାକ୍ଷ ମହାଦେବଙ୍କର ହେଲେ ମଧ୍ୟ ମହାଦେବଙ୍କର ବିଭିନ୍ନ ପ୍ରକାର ଶକ୍ତି ଥାଏ, ରୁଦ୍ରାକ୍ଷରେ ମଧ୍ୟ ବିଭିନ୍ନ ପ୍ରକାର ଶକ୍ତି ଥାଏ। ପୁରା 1 ପାଖରୁ 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମଧ୍ୟ ଅଛି। ଟିକେ ପାୱାରଫୁଲ୍ ହେଉଛି 17 ମୁଖୀ, 16 ମୁଖୀ, 13 ମୁଖୀ, 12 ମୁଖୀ, 11, 10, ଏସବୁ 9 ପର୍ଯ୍ୟନ୍ତ ବହୁତ ପାୱାରଫୁଲ୍ ରୁଦ୍ରାକ୍ଷକୁ। ଇଏ କାହାକୁ କ'ଣ କେଉଁ ରେଜଲ୍ଟ ବି ଦେବ, ବହୁତ ଭଲ ରେଜଲ୍ଟ ଦେଇଥାଏ। କିନ୍ତୁ ରୁଦ୍ରାକ୍ଷରେ ସବୁ ଗ୍ରହମାନଙ୍କର ମଧ୍ୟ ସମ୍ପର୍କ ଅଛି। ଯେମିତିକି ଏକମୁଖୀ ରୁଦ୍ରାକ୍ଷ ଶିବ, ଯିଏକି ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ମିଳିବ। ଦୁଇ ମୁଖୀ ହେଉଛି ବ୍ରହ୍ମାଙ୍କର, ଚନ୍ଦ୍ରଙ୍କର ମଧ୍ୟ। ତିନି ମୁଖୀ ହେଉଛି ଅଗ୍ନିଙ୍କର, ତିନି ମୁଖୀ ହେଉଛି ଯିଏକି ମଙ୍ଗଳଙ୍କର ମଧ୍ୟ। ଚାରିମୁଖୀ ହେଉଛି ବୁଧଙ୍କର ହେଉଛି ରୁଦ୍ରାକ୍ଷ, ପାଞ୍ଚମୁଖୀ ହେଉଛି ବୃହସ୍ପତିଙ୍କର, ଛଅମୁଖୀ କାର୍ତ୍ତିକ ଭଗବାନଙ୍କର ଆଉ ଶୁକ୍ରଙ୍କର ମଧ୍ୟ ରୁଦ୍ରାକ୍ଷ, ସାତମୁଖୀ ଶନି ଭଗବାନଙ୍କର, ଲକ୍ଷ୍ମୀ ମାଙ୍କର ମଧ୍ୟ କୁହାଯାଏ। ଆଠମୁଖୀ ରାହୁଙ୍କର, ଯେଉଁମାନଙ୍କର ରାହୁ ନିଚରେ ଅଛନ୍ତି, କାଳସର୍ପ ଯୋଗ ଅଛି, ଆଠମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ନଅମୁଖୀ ହେଉଛି ଯିଏକି କେତୁ ଭଗବାନଙ୍କର, ନଜର ପଡ଼ୁଛି କିମ୍ବା ଆପଣଙ୍କର କିଛି ଲସ୍ ହେଇଯାଉଛି, ବିଦ୍ୟାରେ ଭଲ ରହୁନି, ନଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଭୁଲି ଯାଉଛନ୍ତି, ମନେ ପଡ଼ୁନି, ନଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ରୁଦ୍ରାକ୍ଷ ଅଛି ଗୌରୀଶଙ୍କର ରୁଦ୍ରାକ୍ଷ, ଦୁଇଟା ରୁଦ୍ରାକ୍ଷ ଯୋଡ଼ି ହେଇଥାଏ, କୁହନ୍ତି ଈଶ୍ୱର ପାର୍ବତୀ ବିବାହ ହେବା ପାଇଁକି, ଦାମ୍ପତ୍ୟ ଜୀବନ ଶୁଭ ପାଇଁକି ଗୌରୀଶଙ୍କର ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ଯେଉଁମାନେ ପାଠ ମନେ ରହୁନି, ବିଦ୍ୟାର୍ଥୀମାନେ ଗଣେଶ ରୁଦ୍ରାକ୍ଷ ଆପଣ ଶିବଙ୍କ ପାଖରେ, ଗଣେଶଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।